ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଶେଷ ହେବାକୁ ଯାଉଛି ମେ ମାସ। ତେବେ ଜୁନ୍ ମାସ ଆରମ୍ଭରୁ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ସିଧାସଳଖ ପକେଟରେ ପଡ଼ିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆସନ୍ତା ମାସରେ ବଦଳି ଯାଉଥିବା କିଛି ନିୟମ ବିଷୟରେ, ଯାହାର ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ମଧ୍ୟ ପଡ଼ିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, 1 ନମ୍ବର ରହିଛି, ଦେଶର ସବୁଠୁ ବଡ଼ ବ୍ୟାଙ୍କ SBI home loan ପାଇଁ ସୁଧ ବଢ଼ିଯିବ। କାରଣ SBI home loan ପାଇଁ ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍କୁ ବୃଦ୍ଧି କରିଛି। ଏନେଇ SBI ମଧ୍ୟ ସୂଚନା ଦେଇଛି। ତେବେ ଏହି ବର୍ଦ୍ଧିତ ସୁଧ ଯାହାକି ଜୁନ୍ ମାସ ଆରମ୍ଭରୁ ଲାଗୁ ହେବ। ତେବେ 2 ନମ୍ବର ରହିଛି, ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ମୋଟର ଇନ୍ସୁରାନ୍ସ ପ୍ରିମିୟମ୍ ଯାହାକି ମହଙ୍ଗା ହେବ। ତେବେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 1000 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ କ୍ଷମତା ବିଶିଷ୍ଟ କାର୍ ଗୁଡ଼ିକର ବୀମା ପ୍ରିମିୟମ୍ ଯାହାକି 2094 ଟଙ୍କା ହେବ। ତେବେ କୋଭିଡ଼ ପୂର୍ବରୁ ଏହା 2019-20ରେ ଯାହାକି 2072 ଟଙ୍କା ଥିଲା। ଏଥିସହିତ 1000 ସିସିରୁ 1500 ସିସି ପର୍ଯ୍ୟନ୍ତ କାର୍ ଗୁଡ଼ିକର ବୀମା ପ୍ରିମିୟମ୍ ଯାହାକି 3416 ଟଙ୍କା ହେବ, ଯାହା ପୂର୍ବରୁ 3221 ଟଙ୍କା ଥିଲା। ଏଥିସହିତ ଆପଣଙ୍କର କାର୍ର ଇଞ୍ଜିନ୍ 15 ସିସିରୁ ଅଧିକ ହେଲେ ତେବେ ବର୍ତ୍ତମାନ ବୀମା ପ୍ରିମିୟମ୍ ଯାହାକି 7890 ଟଙ୍କାକୁ ହ୍ରାସ ପାଇବ। ଏହା ପୂର୍ବରୁ ଯାହାକି 7897 ଟଙ୍କା ଥିଲା। ତେବେ ଏବେ ଆପଣ ଯଦି କାର୍ ଇନ୍ସୁରାନ୍ସ କିମ୍ବା ବାଇକ୍ ଇନ୍ସୁରାନ୍ସ କରୁଛନ୍ତି ଜୁନ୍ 1ରୁ, ତାହେଲେ ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଯାହାକି ଅଧିକ ହେବ। ଯଦି ଆପଣ ଏବେ ଇନ୍ସୁରାନ୍ସ କରୁଛନ୍ତି ମେ 31 ତାରିଖ ଭିତରେ, ତ ଆପଣ ନର୍ମାଲ୍ ପ୍ରାଇସ୍ ରହିବ। ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଇନ୍ସୁରାନ୍ସ କରିବେ, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନାଇଥିଲି, I ବଟନ୍ରେ ଆପଣ ମିଳିଯିବ। ତ ସେ ଭିଡ଼ିଓ ଦେଖି ଆପଣ ନିଜର ବାଇକ୍ ହେଉ, କାର୍ ହେଉ, ତାର ଇନ୍ସୁରାନ୍ସ ଆପଣ କରିପାରିବେ। ତେବେ 3 ନମ୍ବର ରହିଛି, ସୁନା ବିକ୍ରି କରିବା ପାଇଁ ଅଳଙ୍କାରରେ ହଲମାର୍କ ଯାହାକି ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ତେବେ ଏବେ 256 ଜିଲ୍ଲା ସହିତ 32ଟି ନୂଆ ଜିଲ୍ଲାରେ ମଧ୍ୟ ହଲମାର୍କ ସୁନା ବିକ୍ରି କରିବା ଯାହାକି ମ୍ୟାଣ୍ଡେଟୋରି ହେବ। ଏହାପରେ 288 ଜିଲ୍ଲାରେ ହଲମାର୍କ ବାଧ୍ୟତାମୂଳକ କରାଯିବ। ଏହି ନିୟମ ଯାହାକି ଜୁନ୍ 1ରୁ ଲାଗୁ ହେବ। ତେବେ 4 ନମ୍ବର ଯାହାକି ରହିଛି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ନେଇକି। ତେବେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ କହିଛି ଯେ ଆଧାର ସାହାଯ୍ୟରେ ପେମେଣ୍ଟ କରିବା ଲାଗି ଏବେ ଚାର୍ଜ ଲାଗିବ। ଏହି ନିୟମ 15 ଜୁନ୍ରୁ ଲାଗୁ ହେବ। ତେବେ ନୂଆ ନିୟମ ଅନୁଯାୟୀ ମାସର ପ୍ରଥମ ତିନୋଟି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଯାହାକି ଫ୍ରି ରହୁଛି। ଚତୁର୍ଥ ଟ୍ରାଞ୍ଜାକ୍ସନ୍ ଯେତେବେଳେ କରିବେ, ଆପଣଙ୍କୁ 20 ଟଙ୍କା ପ୍ଲସ୍ GST ଯାହାକି ଲାଗିବ। ତେବେ ନଗଦ କାରବାର ଲାଗି ମଧ୍ୟ ଏହାର ପରିସର ଆସିବ। ତେବେ ମିନି ଟ୍ରାଞ୍ଜାକ୍ସନ୍ ପାଇଁ ଆପଣଙ୍କୁ 5 ଟଙ୍କା GST ଲାଗୁ ହେବ। ତେବେ 5 ନମ୍ବର ଅପଡ଼େଟ୍ ଯାହାକି ରହିଛି ଆକ୍ସିସ୍ ବ୍ୟାଙ୍କ ୟୁଜରଙ୍କ ପାଇଁ। ତେବେ ଆକ୍ସିସ୍ ବ୍ୟାଙ୍କ ଏହାର ଗ୍ରାହକଙ୍କ ଲାଗି ଟିକିଏ କଠୋର ହୋଇଛି। ଏଣିକି ଅର୍ବାନ୍ ଏବଂ ରୁରାଲ୍ ଏରିଆରେ ସମସ୍ତ ସେଭିଂ ଖାତାର ମିନିମମ୍ ବାଲାନ୍ସ ଯାହାକି 15,000 ଥିଲା, ତାକୁ ବୃଦ୍ଧି କରି 25,000 କରାଯାଇଛି। ଏବେ ଆପଣ ମେନ୍ ଆକାଉଣ୍ଟ ଯାହାକି ଆକାଉଣ୍ଟରେ 25,000 ମିନିମମ୍ ଆପଣ ରଖିବାକୁ ପଡ଼ିବ। ତେବେ ଯଦି ଜଣେ ଗ୍ରାହକ 1 ଲକ୍ଷ ଟଙ୍କା ଟର୍ମ ଡିପୋଜିଟ୍ ରଖନ୍ତି, ତେବେ ଏହି ନିୟମ ସେଇ ତାଙ୍କ ପାଇଁ କୋହଳ ମିଳିବ। ତେବେ ଏହି ନିୟମ ଯାହାକି ଜୁନ୍ 1 ତାରିଖରୁ, ଜୁନ୍ ମାସ 1 ତାରିଖରୁ ଲାଗୁ ହେବ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ପାଞ୍ଚଟି ଅପଡ଼େଟ୍ ଯାହାକି ଜୁନ୍ 1 ତାରିଖରୁ ଚେଞ୍ଜ ହେବାକୁ ଯାଉଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ସେୟାର କରିକି ଜଣାଇବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।